ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ମୋ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆଜି ଆମେ ଅଛନ୍ତି ମୟୂରଭଞ୍ଜ ଜିଲ୍ଲାର ମା କିଚକିଶୋରୀଙ୍କ ପୀଠ ଖେଚିଂ ମନ୍ଦିରରେ। କିମ୍ବଦନ୍ତୀ କହେ, ପ୍ରାୟ ନବମ ଶତାବ୍ଦୀରୁ ଦଶମ ଶତାବ୍ଦୀ ମଧ୍ୟରେ ରାଜା ରାୟଭଞ୍ଜ ଏ ମନ୍ଦିର ନିର୍ମାଣ କରିଥିଲେ। କାଳକ୍ରମେ ଏ ମନ୍ଦିର ଭାଙ୍ଗି ଯାଇଥିଲା। 1934 ମସିହାରେ ମୟୂରଭଞ୍ଜ ରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେଓ ଏ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ। 1942 ମସିହାରେ ଏ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହେଲା ଏବଂ ମନ୍ଦିର ପ୍ରତିଷ୍ଠା ହେଲା। ଏହି ମନ୍ଦିରର ନିର୍ମାଣ ଶୈଳୀ ଅଦ୍ୱିତୀୟ। ଏହା କଳା କଠିନ ମୁଗୁନି ପଥରରେ ନିର୍ମିତ, ଯାହାକି ସାରା ଭାରତରେ ବିରଳ। ଏହି ମନ୍ଦିର କେନ୍ଦୁଝର ସହରଠାରୁ ପୂର୍ବକୁ ମାତ୍ର 50 କିଲୋମିଟର ଏବଂ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆଠାରୁ ପଶ୍ଚିମକୁ ମାତ୍ର 27 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିର ପ୍ରାୟ ନବମ ଶତାବ୍ଦୀ ମଧ୍ୟରେ ନିର୍ମାଣ କରାଯାଇଥିଲା। ତତ୍କାଳୀନ ରାଜା ଭଞ୍ଜଦେଓ ଏହାର ନିର୍ମାଣ କରିଥିଲେ। ମା କିଚକେଶ୍ୱରୀ ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ। ମା କିଚକେଶ୍ୱରୀଙ୍କୁ ମୟୂରଭଞ୍ଜର ଇଷ୍ଟଦେବୀ ବା କୁଳଦେବୀ ବୋଲି କୁହାଯାଇପାରେ। କାଳକ୍ରମେ ଏହି ମନ୍ଦିର ନଷ୍ଟ ହୋଇଯାଇଥିଲା। 1934 ମସିହାରେ ତତ୍କାଳୀନ ମୟୂରଭଞ୍ଜ ରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେଓ ଏହି ମନ୍ଦିରର ପୁନର୍ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ।
ଐତିହାସିକ ମତବାଦ ଅନୁସାରେ ଏ ମନ୍ଦିର ନବମରୁ ଦଶମ ଶତାବ୍ଦୀର ମନ୍ଦିର ତିଆରି ହୋଇଥିଲା, କିନ୍ତୁ କୌଣସି କାରଣରୁ ମନ୍ଦିର ଭାଙ୍ଗି ଯାଇଥିଲା। ପୁଣି ମୟୂରଭଞ୍ଜ ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେଓ 1934 ମସିହାରେ ଏ ମନ୍ଦିରକୁ ପୁନର୍ନିର୍ମାଣ କଲେ।
କିମ୍ବଦନ୍ତୀ କହେ, ମା କିଚକେଶ୍ୱରୀ ମହାଭାରତ ଯୁଗରେ କୀଚକଙ୍କର ଆରାଧ୍ୟ ଦେବୀ ହୋଇଥିବାରୁ ମାଙ୍କର ନାମ କିଚକେଶ୍ୱରୀ ବୋଲି କୁହାଯାଏ। ମା କିଚକେଶ୍ୱରୀ ହେଉଛନ୍ତି ଚାମୁଣ୍ଡା ଏବଂ ଦୁର୍ଗାଙ୍କର ଉଗ୍ର ରୂପ।
ହେଲେ ମା କିଚକେଶ୍ୱରୀ ହେଲେ ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ। କିନ୍ତୁ ମା କିଚକେଶ୍ୱରୀଙ୍କ ନାମକରଣ ହେବାର ତାତ୍ପର୍ଯ୍ୟ, ଇଏ ଯେଉଁ ମହାଭାରତ ଯୁଗର ଯେଉଁ କୀଚକ ଥିଲେ, ଏ କୀଚକଙ୍କର ଆରାଧ୍ୟ ଦେବୀ ଭାବରେ ପରିଗଣିତ ହୋଇଥିଲେ ବୋଲି କୀଚକଙ୍କ ନାମକରଣ ଅନୁସାରେ ମାଙ୍କ ନାମକରଣ କିଚକେଶ୍ୱରୀ ଅଛି। ଏ ଦେବୀ ହେଲେ ଚାମୁଣ୍ଡା ଦେବୀ। କିଚକେଶ୍ୱରୀ ନାମକରଣ କୀଚକଙ୍କ ପାଇଁ ହେଇଛି, କିନ୍ତୁ ଏ ଦେବୀ ହେଲେ ଚାମୁଣ୍ଡା। ସପ୍ତଶତୀ ଚଣ୍ଡୀ ଅନୁସାରେ ଚଣ୍ଡମୁଣ୍ଡଙ୍କୁ ବଧ କରିବା ପାଇଁ ଦେବୀଙ୍କର ଚାମୁଣ୍ଡା ରୂପରେ ଆବିର୍ଭାବ ହୋଇଥିଲା। ଏହା ଦୁର୍ଗାଙ୍କର ଉଗ୍ର ରୂପ। ମା କିଚକେଶ୍ୱରୀଙ୍କ ମୁଖ୍ୟ ପୂଜା ସାଧାରଣତଃ ଆମର ଦଶହରା। ମାଙ୍କ ପାଖରେ ତ୍ରିଦିନାତ୍ମକ ପୂଜା ଅନୁଷ୍ଠିତ ହୁଏ।
ଯାହାକି ମହାସପ୍ତମୀ ଠାରୁ ମହାନବମୀ ପର୍ଯ୍ୟନ୍ତ ଚଣ୍ଡୀପାଠ ଏବଂ ବିଜୟା ଦଶମୀ ଦିନ ପୂର୍ଣ୍ଣାହୁତି ପୂଜା ହୁଏ। ଏବଂ ବାସନ୍ତିକ ଦୁର୍ଗା ପୂଜା, ଯାହାକି ଆମର ଅଶୋକାଷ୍ଟମୀ ଏବଂ ରାମନବମୀ ସମୟରେ ମାଙ୍କର ଚଣ୍ଡୀପାଠ ଏବଂ ଷୋଡ଼ଶୋପଚାର ପୂଜା ଅନୁଷ୍ଠିତ ହୁଏ।
ବାସନ୍ତୀ ଦୁର୍ଗା ପୂଜା, ଅଶୋକାଷ୍ଟମୀ ଏବଂ ରାମନବମୀ ସମୟରେ ମାଙ୍କର ଚଣ୍ଡୀପାଠ ଏବଂ ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହୋଇଥାଏ। ମା କିଚକେଶ୍ୱରୀ ମନ୍ଦିରର ଉଚ୍ଚତା ପ୍ରାୟ 100 ଫୁଟ। 1922 ମସିହାରେ ତତ୍କାଳୀନ ମୟୂରଭଞ୍ଜ ରାଜା ରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓ ଏକ ସଂଗ୍ରହାଳୟର ପ୍ରତିଷ୍ଠା କରିଥିଲେ, ଯେଉଁଠାରେ କି ବିରାଟଗଡ଼ର ବହୁ ପୁରାତନ ଐତିହାସିକ ଏବଂ ଚାରୁକଳାର ସାମଗ୍ରୀ ସ୍ଥାନ ପାଇଛି। ଏହା ଓଡ଼ିଶାର ଦ୍ୱିତୀୟ ପୁରାତନ ସଂଗ୍ରହାଳୟ। ମାଙ୍କ ମନ୍ଦିର ପାର୍ଶ୍ୱରେ ଚନ୍ଦ୍ରଶେଖର ମହାଦେବ ଅବସ୍ଥାପିତ। ପ୍ରତ୍ୟହ ସକାଳ 8ଟା ବେଳେ ମାଙ୍କର ପହଡ଼ ଖୋଲେ। ପରେ ମାଙ୍କର ମହାସ୍ନାନ ଏବଂ ମାଙ୍କର ବେଶ ହୋଇଥାଏ ଏବଂ ବେଶ ପରେ ଉଖୁଡ଼ା ଭୋଗ ଲାଗିଥାଏ। ମଧ୍ୟାହ୍ନରେ ମାଙ୍କର ଅନ୍ନ ଭୋଗ, ସନ୍ଧ୍ୟାରେ ଆରତି ଏବଂ ଆରତି ପରେ ମାଙ୍କୁ ଉଖୁଡ଼ା ଭୋଗ ଲାଗିଥାଏ ଏବଂ ରାତି 8ଟା ସମୟରେ ମାଙ୍କର ଫଳ ଭୋଗ ହୋଇ ମନ୍ଦିର ପହଡ଼ ପଡ଼ିଥାଏ।
ମାଙ୍କର ସକାଳ 8ଟା ବେଳେ ମାଙ୍କ ପହଡ଼ ଖୋଲେ ଏବଂ ମାଙ୍କ ମହାସ୍ନାନ ହୁଏ। ମହାସ୍ନାନ ପରେ ବେଶ ହେଲା ପରେ ସାଧାରଣ ଯାତ୍ରୀଙ୍କ ଦର୍ଶନ ହୁଏ ଏବଂ ସେହି ସମୟରେ ମାଙ୍କର ଆରତି ହୁଏ। ଆରତିରେ ମାଙ୍କର ଉଖୁଡ଼ା ଭୋଗ ଲାଗେ। ମଧ୍ୟାହ୍ନ 12ଟା ବେଳକୁ ମାଙ୍କର ଅନ୍ନ ଭୋଗ ଲାଗେ। ପୁଣି ସନ୍ଧ୍ୟା ଆରତି ସମୟରେ ମାଙ୍କର ଉଖୁଡ଼ା ଭୋଗ ଲାଗେ ଏବଂ ରାତି 8ଟାରେ ମାଙ୍କର ଫଳ ଭୋଗ ଲାଗି ମନ୍ଦିର ବନ୍ଦ ହୁଏ।